ଉତ୍ସବ ମୁଖର ଗୁଣୁପୁର। ଧରାପୃଷ୍ଠକୁ ଆସିଛନ୍ତି ମା ଗଜଲକ୍ଷ୍ମୀ। ଏହି ଅବସରରେ ବଂଶଧାରା ନଦୀ ତୀରରେ ପୂଜାର୍ଚ୍ଚନା କରିବା ସହ ଗଙ୍ଗା ଆବାହନ କରି କଳସ ଯାତ୍ରା କରାଯାଇଥିଲା। ପରେ ଗୁଣୁପୁର ଜଗନ୍ନାଥ ମନ୍ଦିର ପରିସରରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସହର ଏବେ ଚଳଚଞ୍ଚଳ। ପୂଜା ମଣ୍ଡପ ଆଲୋକମାଳରେ ସଜ୍ଜିତ ହୋଇଥିବା ବେଳେ ବିଭିନ୍ନ ରଙ୍ଗ ବେରଙ୍ଗ ତୋରଣ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ହୋଇଛି। ରୀତିନୀତି ଅନୁସାରେ ପୂଜା ଚାଲିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମଧ୍ୟାହ୍ନରେ ଅନ୍ନପ୍ରସାଦ ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଲାଇଛନ୍ତି ପୂଜା କମିଟି। ଗୁଣୁପୁର ବିବିଏନ୍ ପୂଜା କମିଟି, ଜାଗୃତି ସାଂସ୍କୃତିକ ସଂଗଠନ, ମରାଠୀଗୁଡ଼ା, ଲିମା ମେଢ଼ା ଆଦି ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏହି ପୂଜାଗୁଡ଼ିକ ସହରରେ 7 ଦିନରୁ 9 ଦିନ ବ୍ୟାପୀ ପୂଜା ଚାଲୁ ରହିବ, କମିଟି ପକ୍ଷରୁ ସୂଚନା ମିଳିଛି।
ପଦ୍ମେ ପଦ୍ମାଳୟ ଶୁଭେ ତ୍ରୈଲୋକ୍ୟ ପାଳିନୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏହି ମା ଗଜଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବାକୁ ହେଉଛି ଏବଂ ଆଜି ଏହାର ଦ୍ୱିତୀୟ ଦିବସ। ଆମର ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଅଷ୍ଟଲକ୍ଷ୍ମୀଙ୍କର ପୂଜା କରୁଛୁ ଏବଂ ଏହି 7 ଦିନ ମଧ୍ୟରେ ଅଷ୍ଟଲକ୍ଷ୍ମୀଙ୍କର ସହସ୍ରନାମ, ସହସ୍ରୋପଚାର, ସହସ୍ରାର୍ଚ୍ଚନ ଏବଂ ତା ସହିତ ଆମର ଅନ୍ୟାନ୍ୟ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଘଟମଣ୍ଡଳୀ ପୂଜା, ସର୍ବତମ ପୂଜା।
ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ପୀଠରେ ଦୀର୍ଘ ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏଇଟା ଜାଗୃତି କଲଚରାଲ ସାଂସ୍କୃତିକ ଅନୁଷ୍ଠାନ। ଗୁଣୁପୁରର ସହରର ଏଇଟା ଗୋଟେ ପ୍ରଧାନ ଏବଂ ପୁରୁଣା ପୀଠ। ଚଳିତ ବର୍ଷ ଏ ପୀଠ ପାଇଁ ବୋଲିକି ଆମକୁ ମଣ୍ଡପ ତିଆରି କରିବା ପାଇଁ ମଧ୍ୟ ସହଯୋଗ ମିଳିଗଲା, ପରମାନେଣ୍ଟ ମାନେ ସ୍ଥାୟୀ ମଣ୍ଡପ।
ଏହି ପୂଜା କମିଟି 2018 ମସିହାରୁ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରି ଆସୁଅଛି। ସର୍ବପ୍ରଥମେ ଆମେ 3 ବର୍ଷ ପାଇଁ ଏହି ପୂଜା କରିବା ପାଇଁ ସଂକଳ୍ପ କରିଥିଲୁ, କିନ୍ତୁ ଭକ୍ତମାନଙ୍କର ଆଉ ତଥା ବଦାନ୍ୟ ବ୍ୟକ୍ତିଙ୍କ ଅପୂର୍ବ ସହଯୋଗ ଯୋଗୁଁ ବର୍ତ୍ତମାନ ଏହି 3 ବର୍ଷରୁ ଆସି ଆମେ ପଞ୍ଚମ ବର୍ଷରେ ପଦାର୍ପଣ କଲୁ। ଏ ବର୍ଷ ଆମେ ଅତି ଆଡ଼ମ୍ବରରେ ଏହି ପୂଜା କାର୍ଯ୍ୟକ୍ରମଟାକୁ ଆମେ ପାଳନ କରି ଆସୁଛୁ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।